ରାଜ୍ୟରେ ସଂଖ୍ୟାଲଘୁମାନଙ୍କ ଉପରେ ହେଉଥିବା ଅତର୍କିତ ଆକ୍ରମଣକୁ ନିନ୍ଦା କରିଛି ଓଡ଼ିଶା କମ୍ୟୁନିଟି ମାଇନୋରିଟି ଫୋରମ। ରାଜ୍ୟରେ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଫୋରମ ଦାବି କରିଛି। ଏହି ପରିପ୍ରେକ୍ଷୀରେ ଫୋରମ ପକ୍ଷରୁ ସୋମବାର ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 2 ମାସ ମଧ୍ୟରେ ରାଜ୍ୟରେ 20ରୁ ଅଧିକ ଘଟଣା ଘଟିଥିବା ବେଳେ ବାଲେଶ୍ୱରରେ 8ଟି ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି ବୋଲି ସଂଖ୍ୟାଲଘୁ ନେତା ଡକ୍ଟର ପଲ୍ଲବ କୁମାର ଲିମା ଉଦ୍ବେଗ ପ୍ରକାଶ କରିଛନ୍ତି। ଡିସେମ୍ବର 25 ତାରିଖ ରେମୁଣା ନୀଳଗିରି ସୀମାନ୍ତରେ ମହିଳାମାନଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ସହ ଜୋର ଜବରଦସ୍ତ ଏକ ଧାର୍ମିକ ସ୍ଲୋଗାନ ଦିଆ କରାଇବା ନିନ୍ଦନୀୟ ବୋଲି ସେମାନେ କହିଥିଲେ। ଆଗାମୀ ଦିନରେ ଏହା ଉପରେ ରୋକ ଲଗାଇବା ଆବଶ୍ୟକ ବୋଲି ସାମାଜିକ କର୍ମୀ ସୈୟଦ ସଲିମ ରାଜା କହିଛନ୍ତି। ନଚେତ୍ ରାଜ୍ୟରେ ଭାଇଚାରା ସଙ୍କଟ ମଧ୍ୟକୁ ଚାଲିଯିବାର ସମ୍ଭାବନା ରହିଛି ବୋଲି ସେ କହିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଫୋରମର ଅଧ୍ୟକ୍ଷ ଡିବି ହୃଦୟାବସୀ ଡାଣ୍ଡିଆ, ସଂଖ୍ୟାଲଘୁ ନେତା ଡକ୍ଟର ପଲ୍ଲବ କୁମାର ଲିମା, ସମରେଶ ନାୟକ, ସୈୟଦ ସଲିମ ରାଜା, ଶେଖ ସବିର ଅଲ୍ଲୀ, ଶେଖ ଅବଦୁଲ ଇସ୍ରାଇଲ, ସାହେବା ଅକ୍ତର, ଅବଦୁଲ କଲିମ ଖାନ, ଜଗନ କୁମାର ଗିରି ପ୍ରମୁଖଙ୍କ ସମେତ ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ।
ସାର୍, ବିଗତ 2 ମାସ ହେଲାଣି ବିଶେଷ କରି ସଂଖ୍ୟାଲଘୁମାନଙ୍କ ଉପରେ, ମାନେ ଆପଣ କହିଲେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରାୟ 18ଟି ଘଟଣା ଘଟିଛି। ତା ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ 2 ମାସ ମଧ୍ୟରେ ପ୍ରାୟ 8ଟି ଘଟଣା ଘଟିଛି, ଯାହାର ରିପୋର୍ଟିଂ ହେଇଛି ଅଳ୍ପ, ଆଉ ବାକି ସବୁ ରିପୋର୍ଟିଂ ମଧ୍ୟ ହେଇପାରି ନାହିଁ। ଏମିତିକି ଯେ ଗତକାଲି ସୋର ଥାନା ଅଞ୍ଚଳରେ ମଧ୍ୟ ଗୋଟିଏ ଘଟଣା ଘଟିଛି। ତେଣୁ ଆମେ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟକ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଆମେ ଦେବାକୁ ଆସିଛୁ ଯେ ଯାହା ଘଟିଛି ତ ଆମେ ସହ୍ୟ କରିଛୁ, କିନ୍ତୁ ଆଗାମୀ ଦିନରେ ଆମର ସଂଖ୍ୟାଲଘୁମାନଙ୍କ ଉପରେ ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର। ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ ଯେ ଯେତିକି ସଂଖ୍ୟାଲଘୁ ଅଛନ୍ତି, ସେ ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ଜୈନ ଯେଉଁମାନେ ଅଛନ୍ତି, ଓଡ଼ିଶାରେ ବସବାସ କରୁଛନ୍ତି, ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ସେଇ ଉଦ୍ଦେଶ୍ୟ ନେଇ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହା ଦେବାକୁ ଆସିଛୁ।
ନମସ୍କାର, ମୋ ନାଁ ବିଶପ ଡି ହୁଦା। ଆଜି ଆମମାନେ ଗଭର୍ଣ୍ଣରଙ୍କ ନିକଟରେ ଆମମାନଙ୍କର ଦାବି ଉପସ୍ଥାପନା କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଦେବା ପାଇଁ ଆମମାନେ ଏଠି ଏକାଠି ହେଇଛୁ। ଆମମାନଙ୍କର ଦାବି ଯେ ଆମମାନଙ୍କର ମାଇନରିଟି କମ୍ୟୁନିଟି ବା ଖ୍ରୀଷ୍ଟିଆନ କମ୍ୟୁନିଟି, ମୁସଲମାନ କମ୍ୟୁନିଟି, ଏଇ କମ୍ୟୁନିଟି ଉପରେ ଯେଉଁ ଅତ୍ୟାଚାର ଚାଲିଛି ସାରା ବାଲେଶ୍ୱରରେ, ସାରା ଓଡ଼ିଶାରେ, ଆମମାନେ ତାର ପ୍ରତିବାଦ କରିବା ପାଇଁ ଏଇ ଜାଗାକୁ ଆସିଛୁ। ଆମମାନଙ୍କୁ ସୁରକ୍ଷା ଦରକାର ଏବଂ ଆମମାନଙ୍କର ଯେଉଁ ଭାଇଚାରା ସବୁ ରହିକି ଆସିଛି ତାହା ଯେପରି ଭାଙ୍ଗିବନି, ସେଥିପାଇଁ ଆମମାନଙ୍କର ସତଚେଷ୍ଟା ଚାଲିଛି। ଆମେ ଶାନ୍ତି ପ୍ରେମୀ ଲୋକ, ଆମେ ଶାନ୍ତିରେ ନିୟମ କାନୁନ ମାନି ଆମେ ଶାନ୍ତିରେ ଚାଲିବା, ଏତିକି ଆମମାନଙ୍କର ନିବେଦନ। ଆମମାନଙ୍କର ସୁରକ୍ଷା ସମ୍ବିଧାନର ସୁରକ୍ଷା, ଯେଉଁଠି ଯେଉଁ ସୁରକ୍ଷା କି ଆମମାନଙ୍କର ବିଶ୍ୱାସକୁ ଆମମାନେ ପାଳନ କରିପାରିବୁ, ଅଭ୍ୟାସ କରିପାରିବୁ, ଆମେ କହିପାରିବୁ, କରିପାରିବୁ, ଏସବୁ କରିବାକୁ ହେବ। ଅବିକା ଯେଉଁଠି ଉପାସନା କରାହେଉଛି, ପ୍ରାର୍ଥନା କରାହେଉଛି, ସେଠି ମାରପିଟ କରାଯାଉଛି, ସେଠି ଗାଳି ଗୁଲଜ କରାହେଉଛି, ଭାଙ୍ଗିରୁଜା କରାହେଉଛି। ଆଉ ଏଗୁଡ଼ାକ ଅନ୍ୟାୟ ଯେଉଁ ଅତ୍ୟାଚାର ଚାଲିଛି, ୟା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
सलीम रज़ा, सोशल एक्टिविस्ट। देखिए, हिंदुस्तान एक धर्मनिरपेक्ष राष्ट्र है और उसमें खास करके उड़ीसा जो ऐसा एक स्टेट है कि हम भाई बहन, हिंदू मुस्लिम सब मिल के रहते हैं। लेकिन कुछ दिनों से हिंदुस्तान में ये देखा जा रहा है कि मणिपुर में एक घटना घटा, कलकत्ता में एक घटना घटा। तो ये घटना जब घटा था मणिपुर में, कलकत्ता में, तो हम उड़ीसावासी विरोध किए थे, because हम उड़ीसावासी हर टाइम भाईचारा पे बिलीव करते हैं। लेकिन बहुत दुर्भाग्य की बात है, अचानक कुछ दिनों से ये चीज़ उड़ीसा में भी हो रहा है। तो हम आज कलेक्टर को मेमोरेंडम देने आए हैं कि रिलीजियस प्रोटेक्शन नहीं, हर इंडिविजुअल, हर सिटीज़न को प्रोटेक्शन मिलना चाहिए, because वो उसका अधिकार है। चाहे वो कोई भी धर्म का हो, कोई भी जात का हो, उसका रिलीजियस प्रोटेक्शन रहना चाहिए, because संविधान सिखाता है कि right to practice any religion, हम कोई भी धर्म को पालन कर सकते हैं। लाइक मैं खुद स्कूलिंग किया हूँ केंद्रीय विद्यालय से, जहाँ पे मैंने शास्त्र की शिक्षा ली है, गीता धर्म पढ़ा है मैंने।
कुरान भी पढ़ा है, बाइबल भी पढ़ा है, हर धर्म एक ही चीज़ सिखाता है कि आपस में मिलजुल के भाईचारा के साथ रहना चाहिए। तो ये भाईचारा उड़ीसा में भंग होते हुए दिख रहा है। तो वही चीज़ के लिए हम आज कलेक्टर के पास आए हैं मेमोरेंडम देने के लिए कि उड़ीसा एक पीसफुल स्टेट था, उसे उसी तरह रखो और हमें प्रोटेक्शन मिलना चाहिए। रिलीजियस माइनॉरिटी को प्रोटेक्शन मिलना ज़रूरी है।
रैली निकालने वाले थे, रैली कैंसिल।
हाँ, आपने बहुत अच्छा सवाल किया है। एक्चुअली हमारे जो बिशप थे डॉक्टर DB Rudia sir, उन्होंने कल एक परमिशन अप्लाई किया था टू the Sahdev Khunta IIC, DIB को भी उन्होंने परमिशन दिया था। ऑल ऑफ ए सडन रात को 10:30 11 बजे उनको एक फ़ोन आता है कि आपको रैली नहीं निकालना है। तो जो भी हज़ार के तादाद में बच्चे आए थे, हम लोगों ने उन्हें रोका, क्योंकि हम पुलिस को सपोर्ट करते हैं, हम पुलिस के ऊपर बिलीव करते हैं, हम जुडिशल सिस्टम पे बिलीव करते हैं, एडमिनिस्ट्रेटिव सिस्टम पे बिलीव करते हैं। तो हम लोगों ने वो रैली बंद कराया, सब लोगों को वापस भेजा और जस्ट एक शांतिप्रिय ढंग से मेमोरेंडम हमने कलेक्टर को दिया है।